ଏ 10ଟା 20 ହେଲାଣି, ତୁ ଗୋଟେ ପିଲା ସେତେବେଳେ ଜୋତା ପିନ୍ଧୁଛୁ, ତୋ ଡ୍ୟୁଟି ଯିବୁ ପା।
ଡ୍ୟୁଟି ଯିବି ତ କ'ଣ କରିବ, ବହୁତ ଟାଇମ୍ ହେଇଗଲା ନୁହଁ?
ତୋର ଦାୟିତ୍ୱ
ଆରେ କାଶୀ ଭାଇ।
କ'ଣ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଘଟଣା କ'ଣ ଆପଣଙ୍କର? ମାନେ ମୁଁ ପ୍ରତିଦିନ ଆପଣଙ୍କର ଭିଡ଼ିଓ ଦେଖୁଛି, ଆପଣ ଭିଡ଼ିଓ ମାନେ ଏତେ ମୋତେ ପ୍ରଶଂସନୀୟ, ଖୁବ୍ ଆନନ୍ଦ ଲାଗୁଛି ତା ଚିନ୍ତାର ବାହାରେ।
ତାଠାରୁ ଆନନ୍ଦ ଆଉ ଗୋଟେ କଥା କହୁଛି, ସତ କଥାଟିଏ। ତୁମର ମା ସହିତ ଗୋଟିଏ ମୁଁ ପୋଷ୍ଟ ଦେଖିଥିଲି। ମା ତ ଶଯ୍ୟାଶୟୀ ବୋଧେ ନା?
ସେ ମୋତେ କହିବାକୁ ମୋତେ ଖୁବ୍ କଷ୍ଟ ଲାଗୁଛି ଅବଶ୍ୟ। ମାଙ୍କର ବୟସ ପ୍ରାୟ 100 ପାଖାପାଖି।
100 ବର୍ଷ ହେଇଗଲାଣି।
100 ବର୍ଷ ପାଖାପାଖି। ଆଉ ମା ବର୍ତ୍ତମାନ ପାଇଁ ଯେହେତୁ ଖୁବ୍ ଆଜି ପର୍ଯ୍ୟନ୍ତ ମା ବିଶ୍ୱାସ କରିବେନି, ଡାକ୍ତରଖାନା କ'ଣ ଗୋଟିଏ ଟାବଲେଟ୍ ବି ଖାଇନାହାନ୍ତି। କିନ୍ତୁ ସେ ବେଳରେ କ'ଣ ତାଙ୍କର ମାନେ କିଏ ସେ ଆଶୀର୍ବାଦ ଦେଇଛି ଯେ କି 97 ବର୍ଷ, ସେଇ ବର୍ଷ ପର୍ଯ୍ୟନ୍ତ ମା ଅଛନ୍ତି। ମା ଆଜି ପର୍ଯ୍ୟନ୍ତ ମାଆକୁ ଦେଖୁନୁ ଆମେ ବିଶ୍ୱାସ କର, ଆମେ ଗୋଟେ ଜୀବନ୍ତ ଦେବୀ ପ୍ରତିମା ଦେଖୁଛୁ। ବିଶ୍ୱାସ କରନ୍ତୁ, ଆମେ ଗୋଟେ ଦେବୀ ପ୍ରତିମା ଦେଖୁଛୁ। ଆଉ କ'ଣ କରିବା?
ନା, ଏଇଟା ତ ସତ କଥା, ମାନେ ତମ ପାଖରେ ସତରେ ମାନେ ତମ ଘରେ ହିଁ ଠାକୁର।
କ'ଣ କରିବା ଆଉ? ଆଉ ବିଶ୍ୱାସ କରିବନି, ମାନେ ବିଶ୍ୱାସ କରିବେନି, କୁହନ୍ତି ସମସ୍ତେ ସମୟ ମାନେ ଏମିତି ଅପରିହାର୍ଯ୍ୟ ଯେ କି
ମାନେ ସେମାନେ ବୟସକୁ ଜିତି ଯାଇଛନ୍ତି, ଆମେ ବୟସକୁ ହାରି
ଜିତି ଯାଇଛନ୍ତି, ଆମେ
ହାରି ଯାଇଛନ୍ତି।
କିନ୍ତୁ ପ୍ରକୃତ ମୋ ମା ବୟସକୁ ଜିତିଛି ଏକଦମ।
ଆରେ ଏଇ ବା ମା ହଉଛନ୍ତି, ବାପା ମା ତମର ଜିଅନ୍ତା ଠାକୁର।
ଆଉ ଆପଣଙ୍କର ମଧ୍ୟ ସେଇ ରକମ ଗୋଟେ ଭିଡ଼ିଓ ଦେଖିଥିଲି ମୁଁ।
ନା ନା, ସେ
ଗୋଟେ ସାଙ୍ଗର ମାନେ ଯିଏ ସେବା କରୁଥିଲେ ତାଙ୍କ ମାଙ୍କର।
ହଁ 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 ହଁ, ସନ୍ନ୍ୟାସୀ ମୋ ସାଙ୍ଗ ମା, ହଁ।
ଯାହା ହଉ।
ଯାହା ବହୁତ ଖୁସି ଲାଗିଲା।
ଯାହା ହଉ, ଆପଣମାନେ ଦେଖିକି ବହୁତ ଖୁସି, ଚିନ୍ତା ବାହାରେ।
ବହୁତ ଖୁସି
ଭାଇ, ବିଶ୍ୱାସ କରିବେନି, ଚିନ୍ତା ବାହାରେ ଖୁସି ମୁଁ। ବୁଝିଲେ? ହଉ, ଆପଣଙ୍କର ଏରକମ ଭିଡ଼ିଓ ଚାଲୁଥାଉ, ହେଲା କି? ପ୍ରଭୁ ଆପଣଙ୍କୁ ଠିକ ସୁସ୍ଥ ସବଳ, ଏରକମ ଭିଡ଼ିଓ ଚାଲୁଥାଉ, ନାଇଁ କି?
ମୁଁ ବି କହୁଛି, ଜୟ ଜଗନ୍ନାଥ ପାଖରେ ଡାକୁଛି, ମାନେ ମା ବି ସେଇଭଳି, ତୁମ ମା ବି ସୁସ୍ଥରେ ରୁହନ୍ତୁ।
ଏକଦମ ବଢିଆ କଥାଟା କହିଲେ, ବଢିଆ।
ହଁ, ଦେଖା ହବା, ଦେଖା ହବା, ଦେଖା ହବା। ହଁ।